ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ଉଠିକି ଆଜି ଆମେ ବାହାରି ଗଲୁ ଆମ ଗାଁ କେନ୍ଦ୍ରାପଡ଼ା ଆଡ଼କୁ। ଗାଁରେ ଆଜି ଆମର ପୂଜା ଥିଲା। ବାଟରେ ରହିକି ଜଳଖିଆ କରିନେଲୁ, ତାପରେ ପୁଣି ରାସ୍ତା ଧରିଲୁ ଗାଁର। ଏତେ ବର୍ଷ ପରେ ଆମେ ଗାଁକୁ ଯାଉଛୁ, ବହୁତ ଏକ୍ସାଇଟମେଣ୍ଟ ବି ଅଛି। କିନ୍ତୁ ଆମ ଗାଁରେ କେହି ରହୁନାହାନ୍ତି ସତ, ବଟ୍ ସେତିକି ସ୍ମୃତି ଆଜି ବି ଜୀବନ୍ତ ସେଇ ଘର ଭିତରେ। ଜେଜେଙ୍କର ରାଜଦୂତ ଗାଡ଼ି ବି ଏବେ ବି ସେମିତି ପଡ଼ିକି ରହିଛି। ଗାଁର ଘର ବାଡ଼ି ଏବେ ବି ସେମିତି ଖାଲି ହେଇକି ପଡ଼ିଛି। ତାପରେ ଭାଗବତ ଗାଦିରେ ଆମର ପୂଜା ହେଲା। ମୁଁ ପୂଜାରେ ସଂକଳ୍ପ ନେଇଥିଲି। ତାପରେ ଆମେ ପୂଜା ସରିଲା ପରେ ଭାତ, ଡାଲମା, ଖଟା, କ୍ଷୀରି ଖାଇ ପିଲାମାନଙ୍କ ଖେଳ ଦେଖିଲା ପରେ ମୋର ବି ମୋ ପିଲାବେଳ କଥା ମନେ ପଡ଼ିଗଲା। ମୁଁ ବି ଗୋଟେ ଟାଇମ୍ରେ ଏମିତି କ୍ରିକେଟ ଖେଳୁଥିଲି। ଫେରିଲା ବେଳେ ବାଟରେ ଆମେ ବଳଦେବଜୀଙ୍କର କନ୍ଦ୍ରାସୁର ବେଶ ଦର୍ଶନ କରି ଫେରିଲୁ। ଆଉ ଗାଁର ସେତିକି ସ୍ମୃତିକୁ ନେଇକି ଆମେ କଟକରେ ଫାଇନାଲି ପହଞ୍ଚିଗଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଡେଫିନେଟଲି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। And thank you for watching.